ବାବା, ଯେମିତି କରି ଏ ବାହାଘରଟା ଅଟକା। ଯିଏ ଆମ କିଞ୍ଜଲର ଏମିତି ଅବସ୍ଥା କରିଛି, ତାକୁ ଭାଇଙ୍କ ପାଖରେ ଦେଖି ମା ଆହୁରି ଅସୁସ୍ଥ ହେଇଯିବେ, ବହୁତ ବଡ଼ କିଛି ଗୋଟେ ଘଟିଯିବ।
ନା ନା, ଆମକୁ ଏଇଟା ଅଟକେଇବାକୁ ପଡ଼ିବ, ଏଇ ବିବାହଟା ଅଟକେଇବାକୁ।
ଆଚ୍ଛା, ମୁଁ ଗୋଟେ କଥା କହିପାରିବି କି? ସେମାନେ ତ କହିଲେ ଯେ କେସ୍ଟା ଉଠେଇ ନେଉଛୁ ବୋଲି, ତାମାନେ ତ ଦିଦିକୁ ଆଜି ଛାଡ଼ିଦେବେ। ମୁଁ ବରଂ ଥାନାକୁ ଯାଉଛି। ତମେ ଗୋଟେ କାମ କର, ଅନିକେତକୁ ଟିକେ ସମ୍ଭାଳ।
ଶୁଣ ଶୁଣ ଶୁଣ, ଗୋଟେ କଥା ମନେ ରଖିବୁ ବୈଭବ, ବିବାହ ବିଷୟରେ ଯେମିତି କିଛି ହେଲେ ଅପରାଜିତାଙ୍କ କାନରେ ନ ପଡ଼େ।
ନା ନା, ତମେ ନିଶ୍ଚିନ୍ତ ରୁହ, ମୁଁ ଦେଖୁଛି। ତମେ ସବୁ ଯାଅ।
ହଁ, ଏଇ ଚାଲ, ସମସ୍ତେ ଚାଲ, ଆସ ଆସ।
ତମର ତ ଅନେକ ଲୀଳା ପ୍ରଭୁ, କେତେ ପ୍ରକାରର ଆଶ୍ଚର୍ଯ୍ୟ ଲୀଳା ଘଟେଇ ଦିଅ ତମେ। ଏବେ କିଛି ଗୋଟେ କର ନା ପ୍ରଭୁ, ଏ ବାହାଘରଟା ଅଟକେଇ ଦିଅ ତମେ, ଅଟକେଇ ଦିଅ ନା। ବାହାଘର ନ ହେଇ ବି ମ୍ୟାଡାମ ଯେମିତି ଘରକୁ ଫେରି ଆସନ୍ତୁ, ସେମିତି କିଛି କର ପ୍ରଭୁ। ତମେ ଶୁଣିପାରୁଛ ନା? କିଛି ଗୋଟେ କର ପ୍ରଭୁ।
ଶ୍ୟାମଳୀ ଦିଦି, ଚାଲ।
ଦିଦି, ଏଇ ଦେଖ, ତୁ ଏଠି ଚୁପଚାପ ଛିଡା ହେଇଛୁ କାହିଁକି? ବିଣେଇ ବାବୁ କାହାନ୍ତି? ବିଣେଇ ବାବୁ, ବିଣେଇ ବାବୁ!
ଅନି ଭାଇ ଭିତରେ ଆକ୍ଚୁଆଲି ବାହାଘର ଆରେଞ୍ଜମେଣ୍ଟ କରୁଛି, ଆଉ ତାକୁ ବି ତ ଚେଞ୍ଜ କରିବାକୁ ପଡିବ ନା। ହଉ, ମୁଁ ଏବେ ଆସୁଛି।
ହଁ, ଗୋଟେ ମିନିଟ, ଗୋଟେ ମିନିଟ ରୁହ। ଏତିକି ଟିକେ ବି ଭରସା ଆମର ନାହିଁ ଆପଣଙ୍କ ଉପରେ। ଗୋଟେ ମିନିଟ ଛିଡା ହୁଅ ଏଠି। ହଁ।
ଆରେ।
ଆରେ ହ୍ୟାଲୋ ପୁପୁନ, ତୁ ପହଞ୍ଚି ଯାଇଛୁ ଥାନାରେ?
ହଁ, ଏଇ ଏବେ ତ ପହଞ୍ଚିଲି ଥାନାରେ।
ଶୁଣ ନା, ଏମାନେ ନା ବାହାଘରର ନାଟକ କରିପାରନ୍ତି, ବୁଝିପାରୁଛୁ? ମୁଁ ଯେପର୍ଯ୍ୟନ୍ତ ତତେ ନ କହିଛି, ଥାନାରୁ କେସଟାକୁ ଜମା ଉଠେଇବୁନି।
ଆଚ୍ଛା ଠିକ ଅଛି, ମୁଁ ଅପେକ୍ଷା କରୁଛି ଏଇଠି। ତୁ ଯେତେବେଳେ ଫୋନ କରିବୁ ମୁଁ ସେତେବେଳେ କେସ୍ଟା ଉଠେଇବି।
ହଁ।
ଏ ଶୁଭ, ଶୁଭ, ତୁ କ'ଣ କହିଲୁ ପୁପୁନକୁ? ଦେଖ, ମୁଁ କହୁଛି, ଏସବୁ ତୁ କରନା, ଏସବୁ କରନା। ତୁ ପୁପୁନକୁ କହ କେସ୍ଟା ଉଠେଇଦବ। ତାକୁ କହ ଯେ ସେଇଠି ଅଫିସରକୁ କହିବ ମ୍ୟାଡାମକୁ ଛାଡ଼ିଦେବେ। କହ ତାକୁ, ଏମିତି କର ନା ରେ। ତୁ ବୁଝିପାରୁନୁ, ଏଠି ବହୁତ ବଡ଼ ସର୍ବନାଶ ହେଇଯିବ। ଏହି ବାହାଘର ହେଲେ ସବୁ କିଛି ନଷ୍ଟ ହେଇଯିବ। ମ୍ୟାଡାମ କେବେ ବି ମାନିବେନି ଏ ବାହାଘରକୁ। ଏ ବାହାଘର ହବାକୁ ଦେ ନା ରେ ଶୁଭ, ମୁଁ ତତେ କହୁଛି, ଏ ବାହାଘର ହବାକୁ ଦେ ନା। ଆଚ୍ଛା ଶୁଣ, ତମମାନଙ୍କର ଟଙ୍କା ଦରକାର ତ? ହଉ, ମୁଁ ସାର୍ଙ୍କୁ କହିବି, ସେ ତମକୁ ଟଙ୍କା ଦେବେ, ବହୁତ ଟଙ୍କା ଦେବେ। ଏଇ ବାହାଘର ହବାକୁ ଦେ ନା ରେ, ମୋ କଥା ଟିକେ ଶୁଣୁ ତୁ, ଏ ବାହାଘର ହବାକୁ ଦେ ନା ତ, ଦେ ନା।
ଆରେ ତୁ କାନ୍ଦୁଛୁ କାହିଁକି? କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ କହିଲୁ? ବାହାଘର ତ ହଉଛି, ଇଏ ବାହାଘର ହଉଛି ତ ଟିକେ ଖାଲି ଡରି ଯାଉଛି ଆଉ। ଆରେ ଆମେ ମାନେ ଅଛୁ ତ ଏଇଠି, ଡରିବାର କିଛି କାରଣ ନାହିଁ। ଏତେ ଦିନ ଚେଷ୍ଟା କଲା ପରେ ତୋ ବାହାଘରଟା ହଉଛି, ଆମେ କେତେ ଖୁସିରେ ଅଛୁ ତୁ ଦେଖିଲୁ, କେତେ ବଢିଆ ଲାଗୁଛି।
କର ନା।
ଚାଲ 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 ଚାଲ, ଆ ଶିଉଳି ଆସ, ଚାଲ ଚାଲ ଚାଲ, ତୁ ଜମା ଡେରି କରନା, ଆସ ଆସ ଆସ।
ବାବା ରେ ବାବା, ଆରେ ମୁଁ ତ ନଥିଲେ କୋଉଠି କିଛି ହବନି, ଆଉ ସବୁ ଜାଗାରେ ରହିବାକୁ ପଡିବ। ଆଉ ଭିଣେଇ ଭାଇ, ଇଏ ଜଲ୍ଦି ଜଲ୍ଦି ବାହାଘର କାମଟା ଆରମ୍ଭ କର, ନହେଲେ ତମ ମା ଜନନୀ ହାଜତ ଭିତରେ ଠୁଙ୍କି ହେଇଯିବେ ଯେ। ଚାହିଁଛ ଆରମ୍ଭ କର। ଆ ଛାୟା, ଇରେ ଜଲ୍ଦି ଜଲ୍ଦି ହାତକୁ ମାଳଟା ଦିଅ, ମାଳଟା ବଢେଇ ଦିଅ। ଆରେ ଚାହିଁଛ କଣ, ଆରମ୍ଭ କର।
ଏଥର ମାଳ ବଦଳ ହବ।
ନା ଅନି ନା, ବନ୍ଦ କର ଏସବୁ।
ଏଇ ତ ସମସ୍ତେ ଆସିଛନ୍ତି। ଏମାନେ ଏଥର ନିଶ୍ଚୟ ସାର୍ଙ୍କୁ ଅଟକେଇ ଦେବେ, ଏଇ ବାହାଘରଟା ହବାକୁ ଦେବେନି।
ଭାଇ, ତୁ ଏଇଟା କଣ କରୁଛୁ? ତୋର କଣ ମୁଣ୍ଡ ଖରାପ ହେଇଯାଇଛି? ଏଇଟା ପୁଣି କାହା ପାଇଁ କରୁଛୁ? ଏଇ ଝିଅଟା ପାଇଁ, ଯାହା ପାଇଁ କିଞ୍ଜଲ ଆମଠାରୁ ଚିରଦିନ ପାଇଁ ଆମଠାରୁ ଦୂରେଇ ଗଲା, ଯାହା ପାଇଁ ଆଜି ମା ଲକଅପ୍ରେ ଅଛନ୍ତି, ତା ଗଳାରେ ମାଳ ପିନ୍ଧଉଛୁ।
ରୋହିଣୀ ଦିଦି, ମୁଁ ଚାହେଁନି ଏଇ ବାହାଘର। ବିଶ୍ୱାସ କର, ମୁଁ ଏଇ ବାହାଘର ଚାହେଁନି।
ରୋ, ମୁଁ ଜାଣିଛି ମୁଁ କ'ଣ କରୁଛି, ଆଉ କୌଣସି ଉପାୟ ନାହିଁ।
ଉପାୟ ଥିଲା କି ନଥିଲା ତାର ବିଚାର କରିବାକୁ ଟିକେ ସମୟ ନେଇଥାନ୍ତୁ ନା ଅନି। ଇଏ କଣ କରୁଛୁ ତୁ ଅନି? ଏଇଟା କଣ ସଲ୍ୟୁସନ? ହଁ, ଏଇ ଝିଅଟା ସହିତ ତୁ ସାରା ଜୀବନ ଘର କରିପାରିବୁ?
ସାନମା, ସେମାନେ ସମ୍ପତ୍ତି ଚାହାନ୍ତି, ଟଙ୍କା ଚାହାନ୍ତି, ବ୍ୟବସାୟ ଚାହାନ୍ତି, ଦେଇଦେବି ତାଙ୍କୁ। ଆଇନଗତ ଭାବରେ ସେ ଯାହା ସବୁ କିଛି ପାଇବା କଥା ତାର ବ୍ୟବସ୍ଥା ମୁଁ କରିଦେଉଛି, ହେଇଗଲା। ମୋ ମାମାଙ୍କୁ ଆଉ ଗୋଟେ ସେକେଣ୍ଡ ପାଇଁ ମଧ୍ୟ ଜେଲ୍ ଭିତରେ ମୁଁ ଦେଖିବାକୁ ଚାହେଁନା, ପ୍ଲିଜ୍।
ନା ନା ଅନି, ଏଇଟା ହେଇପାରିବନି, କେବେ ବି ହେଇପାରିବନି, କେବେ ବି ନୁହେଁ। ଆରେ ଏଇଟା ହଉଛି ସାରା ଜୀବନର ଗୋଟେ ସିଦ୍ଧାନ୍ତ। ତୁ ତ ମା କଥା ଟିକେ ବି ଭାବିଲୁନି। ଆରେ ତୋ ମା ଏକଥା ସହିପାରିବ ତ?
ମାମାଙ୍କୁ ମୁଁ ବହୁତ କଷ୍ଟ ଦେଇସାରିଛି ବାବା, ଆଉ ନୁହେଁ।
ଅନି, ତୋ ଜୀବନଟା ଏଇଭଳି ଶେଷ ହେଇଯିବାଟା ମୁଁ ଦେଖିପାରିବିନି, କେବେ ବି ଦେଖିପାରିବିନି। ନା ନା, ଏଇ ବିବାହ ହେଇପାରିବନି। ଏ ତମେ ଛିଡା ହେଇଛ କାହିଁକି? ଯାଅ, ଚାଲି ଯାଅ, ଯାଅ ଏଠୁ ଯାଅ।
ଇରେ ନା ନା ମଉସା, ଏଇଟା ତ ଜମା ଠିକ ହଉନି। ଇରେ ବାହାଘର ପାଇଁ କଥା ହେଇଛି, ବାହାଘର ହବ, ନହେଲେ କଣ କରିବା? ଇଏ ଶିଉଳି, ଛାୟା, ଟିକେ ପୁପୁନକୁ ଫୋନ କର, ଆଉ ଫୋନ କରି କୁହ ସେ କେସ୍ ଫେସ୍ ଉଠିବା ଜମା ଦରକାର ନାହିଁ, ସେ ମହିଳା ହାଜତରେ ବସି ମରୁ।
ଶୁଭ,
ଇଏ ଭିଣେଇ ଭାଇ, ବାହାଘର ପ୍ରତିଶ୍ରୁତି ଦେଇ ବାହା ହଉନ କାହିଁ କହିଲ? ଠିକ ଅଛି, ଆମେ ବି ଆଉ କେସ୍ଟା ଉଠେଇବୁନି, ପୁରା ପରିବାରଟାକ ଜେଲ ଭିତରେ ବସି ଲୁଡୋ ଖେଳିବ।
ଏ ତମେ ପୁରା ମୁହଁ ସମ୍ଭାଳିକି କଥା କହିବ, ଆଉ ଗୋଟେ ବାଜେ କଥା।
କଣ?
ପ୍ରଦୀପ ରହ। ବାବା, ବାବା, ମୁଁ ଜାଣିଛି ମୁଁ କ'ଣ କରୁଛି। ମୋତେ ତାଙ୍କୁ ବାହା ହେବାକୁ ପଡ଼ିବ ବାବା। ମାମାଙ୍କୁ ଯେମିତି ବି ହଉ ଜେଲରୁ ବାହାର କରିବାକୁ ପଡ଼ିବ, ପ୍ଲିଜ୍।
ଏଇ ତ ଇରେ ଟ୍ରେନ ଏକାଥରେ ଲାଇନ ଉପରେ ଦୌଡ଼ିଲା ରେ। ହଇଓ ପୁରୋହିତ, ଅନେଇଛ କଣ? ଜଲ୍ଦି ଜଲ୍ଦି ଆରମ୍ଭ କର, ଡରୁଛ କାହାକୁ? ଟ୍ରେନ ଚାଲୁ, ଚିକ୍ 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 ଚିକ୍।
ପୁରୋହିତ ମହାଶୟ, ଆପଣ ମାଳା ବଦଳର ବ୍ୟବସ୍ଥା କରନ୍ତୁ।
ଭିଡ଼ ଭିତରେ କିଏ ବା ଜଣା ପଡ଼େ, ଏ ଅଜବ ଜଗତ କିଏ ବା ଚିହ୍ନି ପାରେ? ସହଜ କଥା କେହି କହେ ନା ରେ। ଏ ଅଚିହ୍ନା ଦେଶର ପଥେ ପଥେ କାହାକୁ ମୁଁ ପାଇବି ଖୋଜି, ବୁଝିବ ଯିଏ ମୋ ମନର ଭାଷାରେ, ବୁଝିବ ଯିଏ ମୋ ମନର ଭାଷାରେ। ଏ ତ ଅଧୀର ସାଗର ଅଥଳ ଜଳ, କୋଉଠି ମୁଁ ପାଇବି କୂଳ?
ଦିଶା, ବାହାଘରଟାକୁ ଆମେ ତ ଅଟକେଇ ପାରିଲେନି।
ଶ୍ୟାମଳୀ ଏବେ ଯାଏଁ ଯେହେତୁ ମୁହଁ ଖୋଲିନି, ତେଣୁ ମୋର ଆଶା ଅଛି ଅରୁବାବୁ, ତାକୁ ଠିକ୍ ଏଇଭଳି ଭୟ ଦେଖାଇ ଅପମାନିତ କରି ତା ମୁହଁ ବନ୍ଦ ରଖିବାକୁ ପଡ଼ିବ, ଯେମିତି ଦିନେ ହେଲେ ସେ ମୁହଁ ଖୋଲିବାର ସାହସ କରିବନି। ଆଉ ଯଦି ମୁହଁ କେବେ ବି ଖୋଲେ, ସେତେବେଳେ ଏଇ ଘରର କେହି ବି ତାର କୌଣସି କଥା ଶୁଣିବାର ଅବସ୍ଥାରେ ହିଁ ନଥିବେ।
ନା, ପୁପୁନକୁ ଖବରଟା ଦେଇଦେବାକୁ ପଡ଼ିବ ନା ଆଉ। ହଁ।
ହଁ ଭାଇ, କହ।
ହଁ ପୁପୁନ, ଏ ଶୁଣୁ ନା, ଇରେ ଏପଟେ ତ ବାହାଘରଟା ଆରମ୍ଭ ହେଇଗଲାଣି, ତୁ ସେପଟେ ନା କେସଟାକୁ ଉଠେଇ ଦେ। ଇରେ ମା ଜନନୀ କେତେ ସମୟ ହେଲାଣି ଅଟକ ଥିବେ ମତେ କହିଲୁ, ତାଙ୍କୁ ଟିକେ ମୁକ୍ତ କର। ସେ ଘରକୁ ଯାଇ ବଧୂ ବରଣୀ କରିବେ ନା ନାଇଁ କହିଲୁ?
ହଁ, ଠିକ ଅଛି, ଠିକ ଅଛି। ହଁ, ହେଲା। ହଁ, ବୁଝିଲି ବୁଝିଲି। ହଁ, ଦିଅନ୍ତୁ ଦିଅନ୍ତୁ, କୋଉଠି ସାଇନ୍ କରିବାକୁ ପଡ଼ିବ? ହଁ, ଦିଅନ୍ତୁ।
ହଁ, ଏଇଠି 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 କରନ୍ତୁ।
ତାହେଲେ ହେଇଗଲା, କେସ୍ ଫେସ୍ ମୁଁ ଉଠେଇ ନେଇଗଲି। ବହୁତ ବଢ଼ିଆ। ତାହେଲେ ଆପଣ ତ ଏବେ ଆମର ଆତ୍ମୀୟ ହେଇଗଲେ। ସମ୍ପର୍କରେ ଆପଣ କ'ଣ ହେବେ? ଛାଡ଼ନ୍ତୁ, ସେଇ କଥା ପରେ ବୁଝିବା। ଆସନ୍ତୁ ଟିକେ ଆମେ କୁଣ୍ଡା କୁଣ୍ଡି ହେଇଯିବା।
ଅନେକ ଧନ୍ୟବାଦ ଆପଣଙ୍କୁ ଅଫିସର। ମୁଁ ତାହେଲେ ମୋ ଦିଦିକୁ ନେଇକି ଯାଇପାରିବି?
ହଁ, ବୈଦେହୀ, ତାଙ୍କୁ ନେଇ ଆସ।
ବେଶ, ତାହେଲେ ଆପଣ ଘରକୁ ଯାଆନ୍ତୁ, ମଜାମସ୍ତି କରନ୍ତୁ। ମୁଁ ବି ଯାଉଛି, ଦେଖେ ମୋ ଦିଦିର ଅବସ୍ଥାଟା କ'ଣ ହେଲା।
ଆଉ କେତେ ମିଛ କଥା କହିବେ ଆପଣ କୁହନ୍ତୁ ତ? ଆଉ କେତେ କ୍ଷତି କରିବେ ମା ଆପଣ ମୋର? ଦୟାକରି ନାଟକ ସବୁ ବନ୍ଦ କରନ୍ତୁ। ମଣିଷ ତାକୁ ବାହା ହେଇଥାଏ ଯାହାକୁ ସେ ଭଲ ପାଏ, କିନ୍ତୁ ଆଜି ଭାଗ୍ୟର ଚକ୍ରରେ ପଡ଼ି ମୋତେ ତାଙ୍କୁ ବାହା ହେବାକୁ ପଡୁଛି ଯାହାକୁ ଏ ସମ୍ପୂର୍ଣ୍ଣ ଦୁନିଆରେ ମୁଁ ସବୁଠାରୁ ଅଧିକ ଘୃଣା କରେ।
ଚା।
ଅନ୍ୟମାନେ ସବୁ କୋଉଠି? ଅନି, ଅନି ଆସିନି?
ହଁ, ଇଏ ହଁ।
କୋଉଠି ଅନି?
ସମସ୍ତେ ୱେଟ୍ କରୁଛନ୍ତି ତୋତେ ଘରେ, ତୁ ଚାଲ ନା ଘରକୁ ଚାଲ।
ଭାଇ, ଆଉ ଥରେ ପୁଣି କିଛି ବିପଦ ହେଇନି ତ?
କିଛି ହେଇନି, ତୁ ଖାଲିଟାରେ ଚିନ୍ତା କରୁଛୁ, ତୁ ଚାଲ।
ଅନି ଆସିଲାନି କାହିଁକି?
ସମସ୍ତେ ଅପେକ୍ଷା କରୁଛନ୍ତି।
ଭିଡ଼ ଭିତରେ କିଏ ବା ଜଣା ପଡ଼େ? ଏ ଅଜବ ଜଗତ କିଏ ବା ଚିହ୍ନି ପାରେ? ସହଜ କଥା କେହି କହେ ନା ରେ। ଏ ଅଚିହ୍ନା ଦେଶର ପଥେ ପଥେ କାହାକୁ ମୁଁ ପାଇବି ଖୋଜି? ବୁଝିବ ଯିଏ ମୋ ମନର ଭାଷାରେ, ବୁଝିବ ଯିଏ ମୋ ମନର ଭାଷାରେ। ଏ ତ ଅଧୀର ସାଗର ଅଥଳ ଜଳ, କୋଉଠି ମୁଁ ପାଇବି କୂଳ?
ହ୍ୟାଲୋ, ସେମାନେ କେସ୍ ଉଠେଇ ଦେଇଛନ୍ତି। ଅପରାଜିତା ଘରକୁ ଯାଉଛନ୍ତି। ଅପରାଜିତା ଏଇ ଦୃଶ୍ୟ ଦେଖିଲେ ସହିପାରିବେନି। ଆମ ଘରକୁ ଯାଇ ତାଙ୍କୁ ସମ୍ଭାଳିବାକୁ ହବ। ଚାଲ, ଆମେ ସମସ୍ତେ ଘରକୁ ଯିବା।
କ'ଣ ହେଲା, ଛିଡ଼ା ହେଇଛ କାହିଁକି? ଘରକୁ ଚାଲ।
ନା, ମୁଁ ଯିବିନି।
ମାନେ?
ତମେ ବୁଝିପାରୁନ ଦିଶା, ଆମେ ସମସ୍ତେ ଚାଲିଗଲେ ଯଦି ଶ୍ୟାମଳୀ ଅନିକୁ ସବୁ କଥା କହିଦିଏ, ମୁଁ ଏବେ ଘରକୁ ଯିବିନି।
ତମର କ'ଣ ମୁଣ୍ଡ ଖରାପ ହେଇଯାଇଛି ହରୁ ବାବୁ? ଶ୍ୟାମଳୀକୁ ଦେଖି କ'ଣ ମନେ ହେଉଛି? ସେ କ'ଣ ଏବେ ମାନସିକ ସ୍ଥିତିରେ ଅଛି କି ସବୁ କଥା ସେ କହିଦବ? ବରଂ ଏଠି ଛିଡ଼ା ହେଲେ ସମସ୍ତେ ସନ୍ଦେହ କରିବେ। ଘରକୁ ଚାଲ।
ଆପଣ ମୋ ପାଇଁ ଦେବତା ସାର୍। ଆପଣ ଯାହା କହିବେ ମୁଁ ମଥାପାତି ମାନିନେବି। ମୁଁ ତ ଆପଣଙ୍କ ପାଖରେ ରହିବା କଥା। ଦୁଃଖ ଯନ୍ତ୍ରଣା ସବୁ କମେଇବା ପାଇଁ ହିଁ ମୁଁ ଏଇ ବାହାଘରରେ ରାଜି।
ଚାଲ, ସମସ୍ତେ ତୋ ପାଇଁ ଅପେକ୍ଷା କରିଛନ୍ତି।
କ'ଣ ହେଇଛି ସମସ୍ତଙ୍କର? ତମେମାନେ ସବୁ ଏମିତି ଚୁପ୍ ହେଇ ଅଛ କାହିଁକି? କ'ଣ କିଛି ହେଇଛି? ଅନିକୁ ଦେଖୁନି, ଅନି କୁଆଡ଼େ ଗଲା?
ଅନିକୁ ଦେଖୁନି ସିଏ।
ମା, ତମେ ଟିକେ ରେଷ୍ଟ ନିଅ ନା, ତମେ ଟିକେ ବସ, ରେଷ୍ଟ ନିଅ।
କୁଆଡ଼େ ଯାଇଛି ଅନି? କୋଉଠି ଅନି?
ମାମା,
ଅନି, ତୁ ଏମିତି ବର ବେଶରେ? ଇଏ ତୁ କ'ଣ କଲୁ ଅନି? କ'ଣ କଲୁ ତୁ?
ମୋ ପାଖରେ ଆଉ କୌଣସି ଅପସନ୍ ନଥିଲା ମାମା। ତମକୁ ଜାମିନରେ ମୁଁ ବାହାର କରିପାରିନଥାନ୍ତି। ବାହାଘରଟା ହିଁ ଏକମାତ୍ର ରାସ୍ତା ଥିଲା। ତେଣୁ ଏବେ ସେମାନଙ୍କ ଫ୍ୟାମିଲି କେସ୍ଟା ଉଠେଇ ନେଇଛନ୍ତି। ରାସ୍ତା ନଥିଲା।
ଉଠି ନଥାନ୍ତା କେସ୍, ସାରା ଜୀବନ ମୁଁ ଜେଲରେ ଥାନ୍ତି, ସାରା ଜୀବନ ମୁଁ ଜେଲରେ ସଢ଼ି ମରିଥାନ୍ତି, କିନ୍ତୁ ଏଇ ଝିଅଟା ଯାହା ପାଇଁ କିଞ୍ଜଲ ଆମଠୁ ଦୂରକୁ ଚାଲି ଯାଇଛି, ତାକୁ ତ ଆମେ ଏ ଘରର ବୋହୂ ବୋଲି କେବେ ବି ମାନିପାରିବୁନି ଅନି। ତୋ ସ୍ତ୍ରୀ ହିସାବରେ ଏ ଝିଅକୁ ମୁଁ ମାନି ପାରିବିନି।